ହକି ବିଶ୍ୱକପ୍କୁ ଆଖିରେ ରଖି ରାଜଧାନୀରେ ଆସିଥିଲା କୋକିନ୍। କନକ ନ୍ୟୁଜ୍କୁ ଏସ୍ଟିଏଫ୍ ସୂତ୍ରରୁ ଏକ୍ସକ୍ଲୁସିଭ୍ ସୂଚନା। ବିଦେଶୀ ଦର୍ଶକଙ୍କୁ ଟାର୍ଗେଟ କରିଥାନ୍ତେ ବ୍ୟବସାୟୀ। ଅଭିଯୁକ୍ତଙ୍କଠାରୁ ଦୁଇଟି ମୁଦ୍ରା ମିଳିବା ପରେ ଦକ୍ଷିଣ ଆଫ୍ରିକା ଲିଙ୍କ ସନ୍ଦେହ। ମାହାଙ୍ଗା କୁସୁପୁରରେ ବଡ଼ ଭାଇର ପୁରା ପରିବାରକୁ ଏକା ମାରିଥିଲା ଶିବ, ସୂଚନା ଦେଲେ କଟକ ଗ୍ରାମାଞ୍ଚଳ ଏସ୍ପି। ପତ୍ନୀଙ୍କ ସମ୍ପୃକ୍ତି ନେଇ ଚାଲିଛି ପଚରାଉଚରା। ସେପଟେ 45 ମିନିଟ୍ ଧରି ଡେମୋ ଦେଖାଇଲା ଶିବପ୍ରସାଦ ସାହୁ। ପୁଅର ମୃତଦେହକୁ ଶିବ ମନ୍ଦିରରେ ରଖି ଅଧିଆ ପଡ଼ିଲେ ବାପା ମା। କାଳେ ପୁନର୍ଜୀବନ ପାଇଯିବ ପୁଅ, ସେହି ଆଶାରେ ଶବକୁ ପକାଇ ରଖିଥିଲେ ପରିବାର। ପୁଲିସ ପହଞ୍ଚି ବୁଝାସୁଝା କରିବା ପରେ ମନ୍ଦିରରୁ ଉଠିଲା ଶବ। ପୁଣି ଚର୍ଚ୍ଚାରେ ଦାନମାଝୀ। 2016ରେ ସ୍ତ୍ରୀଙ୍କ ଶବ କାନ୍ଧେଇ ଜାତୀୟ ଅନ୍ତର୍ଜାତୀୟ ଗଣମାଧ୍ୟମରେ ହୋଇଥିଲେ ଚର୍ଚ୍ଚିତ। ଏବେ କଳାହାଣ୍ଡି ଜିଲ୍ଲା ଅଟୋ ସଂଘ ଦାନ କରିଥିବା ଆମ୍ବୁଲାନ୍ସକୁ ଉଦ୍ଘାଟନ କରି ସାଉଁଟିଲେ ବାର୍ତ୍ତା। ଜଗନ ମନ୍ତ୍ରିମଣ୍ଡଳରେ ଉପମୁଖ୍ୟମନ୍ତ୍ରୀ ପଦ ପାଇବା ପରେ ଅଧିକ ଉତ୍ସାହିତ ରାଜନ ଦ୍ୱାରା ଦଳବଳ ଧରି କୋଟିଆରେ ବିଜୟ ଉତ୍ସବ ପାଳିବାକୁ ଆସିଥିଲେ, ହେଲେ ଅଧା ବାଟରୁ ଫେରାଇ ଦେଲେ କୋଟିଆବାସୀ। ଲାଲଗଡ଼ରେ ମୁଖ୍ୟ ଶାସନ ସଚିବ ସ୍ୱାଭିମାନ ଅଞ୍ଚଳବାସୀଙ୍କ ଅଭିଯୋଗ ଶୁଣିଲେ। ବିଭିନ୍ନ ପ୍ରକଳ୍ପ ବୁଲି ଦେଖିଲେ ସୁରେଶ ମହାପାତ୍ର। ହନ୍ତାଳଗୁଡ଼ାରେ ଥିବା ବିଏସ୍ଏଫ୍ କ୍ୟାମ୍ପରେ ଯବାନଙ୍କ ସହ କଲେ ଆଲୋଚନା। ଦେଶର ଆଇନ ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଲେ ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧରନ। କହିଲେ, ନ୍ୟାୟ ବ୍ୟବସ୍ଥାରେ ରହିଛି ଭେଦଭାବ। ଶିକ୍ଷିତ ବ୍ୟକ୍ତି ମଧ୍ୟ ନ୍ୟାୟ ପ୍ରକ୍ରିୟା ବାବଦରେ ଅଜ୍ଞ। ଅର୍ଥ ଅଭାବରୁ କୋର୍ଟରେ ଗରିବ ଦେଇପାରୁନାହାନ୍ତି ଦକ୍ଷ ଓକିଲ।